ଯାଜପୁରରେ କାୟା ମେଲାଉଛି ଝାଡ଼ାବାନ୍ତି। ଆଜି ଆଉ 2 ଜଣଙ୍କ ମୃତ୍ୟୁ ଘଟିଛି। ମୋଟ ମୃତ୍ୟୁ ସଂଖ୍ୟା ଏବେ 13କୁ ବୃଦ୍ଧି ପାଇଛି। ତେବେ ମୃତକ ହେଉଛନ୍ତି ଖଇରାବାଦ ଓ କଟକ ବସନ୍ତ ବୋଲି ଅଞ୍ଚଳ ବୋଲି ଜଣାପଡ଼ିଛି। 700ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଯାଜପୁର ଗସ୍ତରେ ଯିବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଡାଇରିଆର ସ୍ଥିତି ସମୀକ୍ଷା କରିବେ। ସେପଟେ 14 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିବେ। ଟିମ୍ରେ ଆଇସିଏମ୍ଆର୍, ଏନ୍ସିଡିସି, ହୁ ଭଳି ସଂସ୍ଥାର ସଦସ୍ୟ ଅଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ପ୍ରଭାବିତ ଅଞ୍ଚଳକୁ ଯିବେ। ତେବେ ଯାଜପୁରରେ 11 କଲେରା କେସ୍ ଚିହ୍ନଟ ହେବା ପରେ ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ପାଣି ନ ପିଇବାକୁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଅଞ୍ଚଳଗୁଡ଼ିକରେ ଥିବା ଜଳ ଉତ୍ସଗୁଡ଼ିକୁ ବିଶୋଧନ କରାଯିବା ସହ ଲୋକମାନଙ୍କୁ ସଚେତନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଅଛନ୍ତି। ଅବିନେଶ୍ୱର, ବର୍ତ୍ତମାନ ସମୟରେ ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି, କେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବେ?
କହିବା ମନୋଜ, ଇଏ ଗୋଟେ ବଡ ଅପଡେଟ୍ ଆସୁଛି ଯେ ଯାଜପୁରରେ ଯୋଉ ଝାଡାବାନ୍ତି ବ୍ୟାପିଥିଲା ତା ଭିତରେ ଆଉ 2 ଜଣଙ୍କର ମୃତ୍ୟୁ ବୃଦ୍ଧି ପାଇଛି, ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି, ଯାହା ସୂଚନା ରହିଛି। ଆଜି ପର୍ଯ୍ୟନ୍ତ ଏଇ ଝାଡାବାନ୍ତିରେ ପାଖାପାଖି 1500ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ ଏବେ ବି ମେଡିକାଲରେ 200ରୁ ଅଧିକ ଚିକିତ୍ସିତ ହେଉଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ବିଭିନ୍ନ ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ 200ରୁ ଅଧିକ ଆକ୍ରାନ୍ତ ଏବେ ବି ଚିକିତ୍ସିତ ହେଉଛନ୍ତି ଏବଂ କଲେରା କେସ୍ ଜଣାପଡ଼ିଲା ପରେ ଜିଲ୍ଲାରେ ଗୋଟେ ଭୟର ବାତାବରଣ ହେଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି ରହିବା ସହିତ ଏବଂ ବିଭିନ୍ନ ମାର୍ଗଦର୍ଶିକା ମଧ୍ୟ ଜାରି କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ଆଜି କେନ୍ଦ୍ରୀୟ ଟିମ୍ ମଧ୍ୟ ଯାଜପୁର ଜିଲ୍ଲା ଗସ୍ତ କରୁଛନ୍ତି। ତା ସହିତ ସ୍ୱାସ୍ଥ୍ୟ ମନ୍ତ୍ରୀ ଯିଏ ରହିଛନ୍ତି ମୁକେଶ ମହାଲିଙ୍ଗ ମଧ୍ୟ ଜିଲ୍ଲା ଗସ୍ତରେ ଆସି ଝାଡାବାନ୍ତି ସଂକ୍ରମଣର ସମୀକ୍ଷା କରିବେ, ଯାହା ସୂଚନା ରହିଛି। ଠିକ 10ଟା ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରଥମେ ବଡଚଣା ଠାରେ ପହଞ୍ଚିବେ। ସେଠାରେ ବଡଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ପରେ ଧର୍ମଶାଳା, ତାପରେ ମଧୁବନ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବେ ଏବଂ ତାପରେ କାର୍ଯ୍ୟକ୍ରମ ରହିଛି ବ୍ୟାସନଗର କୋରେଇ ଅଞ୍ଚଳକୁ ମଧ୍ୟ ଯିବେ। ଆଜି ଦିନ ତମାମ ସ୍ୱାସ୍ଥ୍ୟମନ୍ତ୍ରୀ ଜିଲ୍ଲାରେ ରହି ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁମାନେ ଝାଡାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ସେମାନଙ୍କୁ ଭେଟିବେ, ସେମାନଙ୍କ ସମ୍ପର୍କୀୟ ସହିତ ଆଲୋଚନା କରିବେ ଏବଂ ତା ସହିତ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ସମୀକ୍ଷା କରିବେ। ଏପଟେ ଯୋଉ ରହିଛି କେନ୍ଦ୍ରୀୟ ଟିମ୍ ମଧ୍ୟ ଆଜି ଜିଲ୍ଲା ଗସ୍ତ କରୁଛି।
ଓକେ, ନିହାତି ଭାବରେ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯାଜପୁର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ସହିତ ମଧ୍ୟ ଅନେକ ଟିମ୍ ମଧ୍ୟ ଯିବେ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ଏ ସମ୍ପର୍କରେ।